ସମାଜସେବୀଙ୍କ ଦ୍ୱାରରେ ଦଣ୍ଡଯାତ୍ରା, ଭିଡ଼ ହେଲେ ଶ୍ରଦ୍ଧାଳୁ ଭକ୍ତ। ଗଞ୍ଜାମ ଜିଲ୍ଲାର ଗଣଯାତ୍ରା ଭାବେ ପରିଚିତ ଦଣ୍ଡଯାତ୍ରା ପରମ୍ପରାକୁ ଶ୍ରଦ୍ଧାଳୁ ଭକ୍ତମାନେ ଧୁମଧାମରେ ପାଳନ କରୁଛନ୍ତି। ଏହି ଯାତ୍ରା ମା କାଳୀଙ୍କ ଓ ପିତା ମହାଦେବଙ୍କୁ ମନ୍ଦିରରୁ ନେଇ ଦ୍ୱାର ଦ୍ୱାର ବୁଲି ଦୀର୍ଘ 15 ଦିନ ଯାଏଁ ପ୍ରତ୍ୟେକ ମାନସିକଧାରୀଙ୍କ ବାସଭବନମାନଙ୍କରେ ପୂଜାବିଧିର ଆୟୋଜନ କରି ତା ପରଦିନ ଅନ୍ୟ ମାନସିକଧାରୀଙ୍କ ଦ୍ୱାରକୁ ଯାଇଥାନ୍ତି। ଏହିପରି 15 ଦିନ ବିତାଉଥିବା ବେଳେ ଆଜି ବୁଗୁଡ଼ା ଅଞ୍ଚଳର ସମାଜସେବୀ ଧରଣୀଧର ପଣ୍ଡା ତାଙ୍କରି ଅରବିନ୍ଦ ନଗର ଦ୍ୱିତୀୟ ଲାଇନ୍ ବାସଭବନରେ ଭାମଶାଳୀ ଗ୍ରାମର ମା ଦଣ୍ଡକାଳୀ ରହିଥିଲେ। ତାଙ୍କରି ଦ୍ୱାରରେ ଅପରାହ୍ନ ସମୟରେ ଧୂଳିଦାଣ୍ଡ ସାରି ପାଣିଦଣ୍ଡ ଓ ଅଗ୍ନିଦଣ୍ଡ କରି ପୁଣି କର୍ତ୍ତାଙ୍କ ଦ୍ୱାରକୁ ଆସିଥିଲେ। ତାପରେ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରି ସନ୍ଧ୍ୟା ଆଳତୀ ହୋଇଥିଲା। ମଧ୍ୟରାତ୍ରରେ ପୁଣି କର୍ତ୍ତାଙ୍କ ଦ୍ୱାରକୁ ଆସି ଅଗ୍ନିଦଣ୍ଡ କରିଥିଲେ ଏବଂ ସାରା ରାତ୍ର ଉଜାଗର ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଏହି ଦିନ ଆହୁରି ଅରବିନ୍ଦ ନଗର ଚତୁର୍ଥ ଲାଇନରେ ବୁଗୁଡ଼ା ଦଣ୍ଡ, ଗଣ୍ଡାମଞ୍ଜି ସାହିରେ ପାଣିକେଶର ଗ୍ରାମର ଦଣ୍ଡ, ସୀମାଞ୍ଚଳ ମାର୍ଗରେ ଚିଲିଖମା ଗ୍ରାମର ଦଣ୍ଡ ଓ ବାଲିପିଣ୍ଡି ସାହିରେ ଝାଡ଼ସାହି ଗ୍ରାମର ଦଣ୍ଡ ନୃତ୍ୟ ଅନୁଷ୍ଠିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ଆଧ୍ୟାତ୍ମିକ ପ୍ରେମୀ ଏବଂ କଳାପ୍ରେମୀମାନେ ବହୁ ସଂଖ୍ୟାରେ ଅଂଶଗ୍ରହଣ କରିଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଶକ୍ତି ଟିଭି।